ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 17 ନମ୍ବର ୱାର୍ଡ ସ୍ଥିତ ତ୍ରିନାଥ ପଲ୍ଲୀରେ କୋଭିଡ ଟୀକାକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଇମ୍ଫା ଶିଳ୍ପ ଗୋଷ୍ଠୀ ଓ ଆପୋଲୋ ହସ୍ପିଟାଲର ମିଳିତ ଉଦ୍ୟମରେ ଅନୁଷ୍ଠିତ ଏହି ଶିବିରରେ ତ୍ରିନାଥ ପଲ୍ଲୀରେ ବସବାସ କରୁଥିବା ଦୁରାରୋଗୀ ଓ ସେମାନଙ୍କ ପରିବାର ସଦସ୍ୟମାନଙ୍କୁ ପ୍ରଥମ ପାନ କୋଭିଡ ଟୀକା ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଇମ୍ଫା କାରଖାନାର ଡିଜିଏମ୍ ଜି ଶାରଦା ପ୍ରସାଦ ରାଓ, ବରିଷ୍ଠ ଲୋକ ସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ, ଆପୋଲୋ ହସ୍ପିଟାଲର ବରିଷ୍ଠ ଲୋକ ସମ୍ପର୍କ ଅଧିକାରୀ ଅନୁପମ ଜେନା ପ୍ରମୁଖ ଶିବିରରେ ଉପସ୍ଥିତ ରହି ଟୀକାକରଣ ପରିଚାଳନା କରିଥିଲେ। ଇମ୍ଫା ଓ ଆପୋଲୋର ପ୍ରଶିକ୍ଷିତ ସ୍ୱାସ୍ଥ୍ୟ କର୍ମଚାରୀମାନେ ଦୁରାରୋଗୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ମିଶାଇ ମୋଟ 120 ଜଣଙ୍କୁ ଟୀକା ଦାନ କରିଥିଲେ। ପୂର୍ବତନ କାଉନସିଲର ଗିରିଧାରୀ ଦଳାଇ ଏବଂ ସାହି ମୁରବୀ ଆଶୁତୋଷ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜନସାଧାରଣଙ୍କୁ କୋଭିଡରୁ ସୁରକ୍ଷା ଦେବା ପାଇଁ ସାରା ରାଜ୍ୟ ଓ ଦେଶରେ ଯୁଦ୍ଧକାଳୀନ ଭିତ୍ତିରେ କୋଭିଡ ଟୀକାକରଣ କରାଯାଉଛି। ହେଲେ ଏହି କଲୋନୀବାସୀଙ୍କ ପ୍ରତି କାହାର ନଜର ନଥିବା ବେଳେ ଇମ୍ଫା ତରଫରୁ ଟୀକା ଦାନ କରାଯାଇଥିବାରୁ କଲୋନୀବାସୀଙ୍କ ତରଫରୁ କୃତଜ୍ଞତା ଅର୍ପଣ କରାଯାଇଛି। ଗତ କିଛିଦିନ ମଧ୍ୟରେ ଇମ୍ଫା ତରଫରୁ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାଦାନ କରାଯାଇଥିବା ଓ ଇମ୍ଫାର ପ୍ରଥମ ପାନ ନେଇଥିବା ଲୋକମାନଙ୍କୁ ଧାର୍ଯ୍ୟ ସମୟରେ ଦ୍ୱିତୀୟ ପାନ ଟୀକାକରଣ କରାଯିବ ବୋଲି ଇମ୍ଫା କାରଖାନାର ଡିଜିଏମ୍ ଜି ଶାରଦା ପ୍ରସାଦ ରାଓ କହିଛନ୍ତି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।